କୋଉ ଦିନ ନାହିଁ ଯେ ମୋ ଛୁଆ କଥା ମୋର ମନେ ନାହିଁ। ସବୁଦିନ ମନେ ପଡ଼େ, ଯେହେତୁ ଛୋଟଟା ହେଇଥିଲା ନା। ତାର ଯୋଉ କଥା, ମାମା ମାମା ଡାକ କେବେ ବି ଭୁଲି ପାରିବିନି, ଜୀବନ ଦେଲା ପଡ଼ିଛି।
ଏତେ ବଡ଼ ସଂଘର୍ଷ।
ମୋ ଫ୍ୟାମିଲି ଲୋକ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମୋ ଫ୍ୟାମିଲି ଲୋକ ମୋତେ ଆଜି ପର୍ଯ୍ୟନ୍ତ, ମୁଁ ଯଦି ଆସିପାରିଛି, ମୋ ଭାଇ, ମୋ ମମି ସମସ୍ତେ ମୋତେ ସପୋର୍ଟ କରିଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ଲୋକ ନୁହେଁ।
ପିହୁର ବାପା, ପିହୁର
ନାଇଁ, ତାଙ୍କ ଲୋକ କେହି ମୋତେ ଆଜି ପର୍ଯ୍ୟନ୍ତ ମୋତେ ସପୋର୍ଟ କଲେନି। ଯଦି ସେ ସପୋର୍ଟ କରିଥାନ୍ତେ, ମୋ ପିଲାଟା ମୋତେ ମିଳିଥାନ୍ତା ମୋତେ, କିନ୍ତୁ ସପୋର୍ଟ କଲେନି।
ମାଟିଏ ଛୁଆକୁ ଖୋଜୁଛି, ଖୋଜୁ ଖୋଜୁ ୟା ଭିତରେ 5 ବର୍ଷ ବିତିଗଲାଣି। ଛୋଟିଆ ପିହୁ ଏବେ କେତେ ବଡ଼ ହବଣି, କୋଉଠି ରହିବଣି, କାହାକୁ ବି ଜଣା ନାହିଁ। ଆମେ ପିହୁର ମା ଆମ ସହିତ ରହିଛନ୍ତି, ମୋନାଲିସା। ସମସ୍ତେ ଜାଣିଥିବେ ମୋନାଲିସାର ହସ କୁହାଯାଏ, କିନ୍ତୁ ଏ ମୋନାଲିସା ସବୁବେଳେ କାନ୍ଦୁଛନ୍ତି, ଅହରହ ଆଖିରୁ ଲୁହ ଝରଉଛନ୍ତି। କୋଉଦିନ ତ ଗୋଟେ ଝିଅଟିଏ କୋଳକୁ ଫେରିବ। ମା, ଆଜି ପୁଣି ଥରେ ଆସିଛ, ପୁଣି କିଛି ଆଶା ଭରସା ନେଇକି, ବିଶ୍ୱାସ ନେଇକି। ବିଗତ ସରକାରରୁ ଆମେ ଦେଖୁଛୁ ନୂଆ ସରକାର ପର୍ଯ୍ୟନ୍ତ। ଏବେ କେତେ ମାନେ ମନ କେତେ ଟାଣ ହେଇଗଲାଣି କି ମୋ ଝିଅକୁ ମୁଁ ପାଇବି ତ, ଏ ପ୍ରଶ୍ନ ବାରମ୍ବାର ମନକୁ ଆସୁଥିବ।
ଯେତେ ବିଳମ୍ବ ହେଉଛି ସେତେ ତ ପ୍ରଶ୍ନ ଆସିବ ମନକୁ, କାହିଁକିନା ପୂର୍ବତନ ସରକାର ଯିଏ ଥିଲେ ମୋତେ ନ୍ୟାୟ ଦେଇପାରିଲେନି, 5 ବର୍ଷ ବିତେଇ ଦେଲେ। ବାରମ୍ବାର ଦୌଡ଼ି ଦୌଡ଼ି ବି ହାରାସମେଣ୍ଟ ହେଇସାରିଥିଲି। ଯେହେତୁ ନୂତନ ସରକାର ଆସିଲେ, ମନରେ ଆଶା ଆସିଲା, ଏ ସରକାର, ନୂତନ ସରକାର ମୋତେ ନ୍ୟାୟ ଦେବେ, ମୋ ପିଲାକୁ ମୁଁ ଫେରି ପାଇବି।
ଆଜି ପୁଣି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି। ପୂର୍ବରୁ ବି ବୋଧେ ଥରେ ଭେଟିଥିଲେ?
ଆଜ୍ଞା, ପୂର୍ବଥର ଭେଟିଥିଲି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟ କରିଥିଲେ। ସେତେବେଳେ ମାନେ ବ୍ୟସ୍ତ ଭିତରେ ସେ ବି ମୋତେ କହିଥିଲେ, ହଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରାଯିବ, ଯେହେତୁ ତମେ ଏତେ ଦିନ ହେଲାଣି ସଂଘର୍ଷ କରୁଛ। ଏ କଥା ବି ମୋତେ ସେ କହିଥିଲେ। ଆଜି ଯେହେତୁ ଆସିଛି, ଆଜି ଚାହୁଁଛି ବସିକି ତାଙ୍କ ସହିତ କଥା ହେବି କି ମୋତେ ନ୍ୟାୟ ଦିଅନ୍ତୁ, ମୋ ପିଲାଟା କେମିତି ମୋତେ ମୋ କୋଳକୁ ଫେରି ଆସୁ।
କେମିତି ଭାବୁଛ ଗୋଟେ ମାଟିଏ, ମୋ ଛୋଟ ପିହୁ ତାର ସେ ଆମେ ସେ ମାନେ କଅଁଳା ମୁହଁଟେ ଦେଖିଛୁ, ଆଜି ଏତେ ବର୍ଷ ବୋଧେ ଆ ଭିତରେ ପିହୁକୁ କେତେ ବର୍ଷ ହବଣି ଆ ଭିତରେ?
7 ବର୍ଷ ଚାଲିବ। 2 ବର୍ଷର ହେଇଥିଲା, 5 ବର୍ଷ ପୁରିଗଲାଣି, 7 ବର୍ଷ ଚାଲିବ।
7 ବର୍ଷ ଚାଲିଥିବ। ସେ ତ ଖୋଜୁଥିବ ଅନେକ ସମୟରେ ମା ମା, କେବେ କଥା ମନ ପଡେ କି ମୁଁ, କାରଣ ଇଏ ତ ଗୋଟେ ପଟେ ସଂଘର୍ଷ, ଆଉ ଗୋଟେ ପଟେ ବ୍ୟକ୍ତିଗତ ଜୀବନ, କେମିତି କଟୁଛି?
କୋଉ ଦିନ ନାହିଁ ଯେ ମୋ ଛୁଆ କଥା ମୋର ମନେ ନାହିଁ। ସବୁଦିନ ମନେ ପଡ଼େ, ଯେହେତୁ ଛୋଟଟା ହେଇଥିଲା ନା। ତାର ଯୋଉ କଥା, ମାମା ମାମା ଡାକ କେବେ ବି ଭୁଲି ପାରିବିନି, ଜୀବନ ଦେଲା ପଡ଼ିଛି।
ଏତେ ବଡ଼ ସଂଘର୍ଷ, 5 ବର୍ଷ ଧରି ଆମେ ଆପଣଙ୍କୁ ଦେଖୁଛୁ, ପରିବାରର ସହଯୋଗ କେମିତି ରହିଛି ବିଶେଷ କରି?
ମୋ ଫ୍ୟାମିଲି ଲୋକ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମୋ ଫ୍ୟାମିଲି ଲୋକ ମୋତେ ଆଜି ପର୍ଯ୍ୟନ୍ତ, ମୁଁ ଯଦି ଆସିପାରିଛି, ମୋ ଭାଇ, ମୋ ମମି ସମସ୍ତେ ମୋତେ ସପୋର୍ଟ କରିଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ଲୋକ ନୁହେଁ।
ପିହୁର ବାପା, ପିହୁର
ନାଇଁ, ତାଙ୍କ ଲୋକ କେହି ମୋତେ ଆଜି ପର୍ଯ୍ୟନ୍ତ ମୋତେ ସପୋର୍ଟ କଲେନି। ଯଦି ସେ ସପୋର୍ଟ କରିଥାନ୍ତେ, ମୋ ପିଲାଟା ମିଳିଥାନ୍ତା ମୋତେ, କିନ୍ତୁ ସପୋର୍ଟ କଲେନି।
ବାପାଟି ଚାହିଁବନି ତା ଝିଅ ବି ତା କୋଳକୁ ଆସୁ ବୋଲି?
8 ମାସ ଆସିକି ଆମ ଘର ପାଖରେ ରହିଲେ। ଓଲଟି ମାନେ ପିଲା ତ ପୋଲିସ ତ ଖୋଜୁଛନ୍ତି ଖୋଜୁଛନ୍ତି, ତୁ ଯାଆନି, ଖୋଜନି, କାହିଁ ପଇସା ଗୁଡ଼ା ସାରୁଛୁ, ଇଏ କରୁଛୁ, ଏମିତି ବି ବହୁତ ଥର କହିଲେ। ସେଥିଲାଗି ମୁଁ କହିଲି ନାଇଁ, ମୁଁ ଖୋଜିବି, ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୋ ପିଲାକୁ ମୁଁ ଖୋଜିବି।
ପୁଅଟି ବି ଅଛି ଆପଣଙ୍କର?
ଆଜ୍ଞା, ମୋର ଗୋଟେ ଛୋଟ ପୁଅଟେ ଅଛି 5 ବର୍ଷର।
ପାଠ ପଢିଲାଣି ସେ?
ନାଇଁ, ଆଡ଼ମିସନ୍ କରିନି, କେବଳ ଲେଟ୍ ପାଇଁ ଲେଟ୍ରେ କରିବି ଟିକେ।
ସିଏ ବି ଜାଣିଛି କି ତାର ଗୋଟେ ବଡ ଭଉଣୀ ଥିଲା ବୋଲି?
ଆଜ୍ଞା, ସିଏ ବି ଜାଣିଛି, ତା ଦିଦି, ତାର ବି ମନେ ଅଛି। ସିଏ ବି ଏବେ ବି ଭଗବାନଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରିବ, ମୋ ଦିଦିକି ଦେଇଦିଅ।
ମୁଁ ଚାହିଁବିନି, ଧୈର୍ଯ୍ୟ ଧର, ଏତେ ଧୈର୍ଯ୍ୟ ଧରିଛ ଯେତେବେଳେ, କିନ୍ତୁ କଣ ଆଶା କରୁଛ ସରକାରଙ୍କ ଠାରୁ, କେମିତି ଭାବୁଛ କି ବାସ୍ତବିକ? କାରଣ ଆ ଭିତରେ ଗୋଟେ ଲମ୍ବା ସମୟ, ଛୋଟ ପିହୁ 2 ବର୍ଷର ଆଜି 7 ବର୍ଷରେ ପହଞ୍ଚିଲାଣି, କେମିତି ଭାବୁଛ? କାରଣ ସିଏ ହୁଏତ ଅନେକ ଜିନିଷ ତା ସ୍ମରଣରେ ନଥିବ। ସରକାରଙ୍କ ଠାରୁ କଣ ଆଶା କରୁଛ?
ଆଶା କରୁଛି ଏତିକି କି ସେତେବେଳେ ତ ଲକଡାଉନ ସଟଡାଉନ ଥିଲା ନା, ବାହାର ଲୋକ କେହି ନେଇନାହାନ୍ତି, ଘର ପାଖର ଲୋକ ହିଁ ଇନଭଲଭ ଏଥିରେ ରହିକି ଇଏ କରୁଛନ୍ତି, ମୋ ପିଲାକୁ କୋଉଠି ନେଇକି ଦେଇଛନ୍ତି କିମ୍ବା ବିକ୍ରି କରୁଛନ୍ତି।
ତ ତଦନ୍ତ ଠିକରେ ହେଲେ ମୋ ପିଲା ମୋତେ ମିଳିଯିବ। ଆସାମୀ ଦୋଷୀ ଧରା ପଡ଼ିଲେ ପିଲା ଧରା ପଡ଼ିବ।
ତ ଆପଣ କହୁଛନ୍ତି ସେଇ ପାଖ ଗୋଟେ ସେତେବେଳେ ଗୋଟେ ସିସିଟିଭି ଫୁଟେଜ ଗୋଟେ କଣ କିଛି ଭାଇରାଲ ହେଇଥିଲା ବି ମଧ୍ୟ।
ଆଜ୍ଞା, ବାହାର ଲୋକ ନାଇଁ, ସିସିଟିଭି ଫୁଟେଜ ନାହିଁ। ସେତେବେଳେ ପୋଲିସ ବାଲା ନେଗ୍ଲେକ୍ଟ କଲେ, ପୋଲିସ ବାଲା ତଦନ୍ତ କଲେନି ଟୋଟାଲି। ଯଦି ତଦନ୍ତ କରିଥାନ୍ତେ ତାହେଲେ ମିନିମମ୍ ମିଳିଥାନ୍ତା।
ଆପଣ କାହିଁ ଲାଗୁଛି ଘର ପାଖ ଲୋକ କି ସେମିତି ରାଗରୁଷା ଥିଲା କି ଝିଅଟିକୁ ଆମେ ନେଇଯିବା, କେବେ ସେମିତି କିଛି ଥିଲା କି?
ଆଜ୍ଞା। ନାଇଁ, ସେତେବେଳେ ମୁଁ ତ ବାପ ଘରେ ଥିଲି ନା, ମୁଁ ତ ଜାଣିନି କାହା ମନରେ କଣ ଅଛି, କୋଉ ରାଗ ରଖିକି କି ମୋ ଉପରେ କଣ ପାଇଁ ଇଏ କରୁଛନ୍ତି। କିନ୍ତୁ ସେଇଠିକାର ଲୋକ ହିଁ, କାହିଁକିନା ସେତେବେଳେ ଲକଡାଉନ ସଟଡାଉନ, ବାହାରୁ କୌଣସି ଲୋକ ଆଲାଉ ନଥିଲେ। ଯଦି ବା ବାହାର ଲୋକ କିଏ ନେଇଥିବେ, ସେଠିକାର ଗାଁର ଲୋକଙ୍କ ଇନଭଲଭ ନଥିଲେ।
ବାପଘର ଗାଁ ଲୋକ।
ଆଜ୍ଞା, କାହିଁକିନା ବାହାରୁ ତ ଧର ପିଲାଟା କେତେବେଳେ ଖେଳୁଛି, ମୁଁ କେତେବେଳେ କାମ କରୁଛି କି ମୋ ମମି କେତେବେଳେ କଣ କରୁଛନ୍ତି, ସେଇଟା କଣ ବାହାର ଲୋକ କିଏ ଜାଣିପାରିବ କି? ସେଇଠିକାର ଲୋକ ହିଁ ଜାଣିବେ ନା।
ଦେଖନ୍ତୁ, ମାଟିଏ ଖୋଜୁଛି ତା ଛୁଆକୁ, ଏହା ଭିତରେ 5 ବର୍ଷ ବିତିଗଲାଣି। ଇଏ ଗୋଟିଏ ମାର କାହାଣୀ ନୁହେଁ। ଏମିତି ଯଦି ଦେଖିବା ଓଡ଼ିଶାରେ ପ୍ରତି ବର୍ଷ ଦେଖିବା ଯଦି ଆମେ, ସେଭଳି ଭାବରେ ଶହ ଶହ ଶିଶୁ ତାଙ୍କ ମା କୋଳରୁ ଦୂରେଇ ଯାଉଛନ୍ତି। ଯିଏ ବି ଚୋରେଇ କରି ନେଉଛି ସେ ନିଜକୁ ଧିକ୍କାର ଅନୁଭବ କରିବା କଥା, ଗୋଟେ ମାକୁ କନ୍ଦେଇକି ନେଉଛି। କିନ୍ତୁ ଅପର ପକ୍ଷେ ଯଦି ଦେଖିବା, ମା ମୁହଁରେ ଟିକେ ହସ ଫୁଟେଇବାର ଦାୟିତ୍ୱ ମଧ୍ୟ ସରକାରଙ୍କର ରହୁଛି। ଆଉ ଆଜି ବି ପିହୁର ମା କାନ୍ଦୁଛନ୍ତି, ଖୋଜୁଛନ୍ତି ତାଙ୍କ ଝିଅକୁ ଏବଂ ସରକାରଙ୍କୁ ଗୁହାରି କରୁଛନ୍ତି ତାଙ୍କ ଝିଅକୁ ଖୋଜି ଆଣି ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।